ଗୋଟିଏ ଗାଁରେ ଦିନେଶ ନାମକ ଜଣେ ବ୍ୟକ୍ତି ନିଜ ପରିବାର ସହିତ ରହୁଥିଲା। ତା ପାଖରେ 2 ଏକର ଜମି ଥିଲା ଆଉ ସେ ବହୁତ ପରିଶ୍ରମ କରି ଚାଷ କରୁଥିଲା।
ବଣ୍ଟିର ମା, ଏଥର ବି ବନ୍ୟା ଆମ ଫସଲ ନଷ୍ଟ କରିଦେଲା। ମୁଁ ଜାଣିପାରୁନି କି ଆଗକୁ ଆମେ କେମିତି ଚାଲିବୁ।
ମୋତେ କିଛି ବୁଦ୍ଧି ଦେଖାଯାଉନି। ତମେ ସହର ଯାଇ ଚାକିରି କଲେ କେମିତି ହୁଅନ୍ତା?
ମୁଁ ଏବେ ଜଙ୍ଗଲ ଯାଉଛି, କାଠ କାଟି ଆଣେ।
ଦିନେଶ ଜଙ୍ଗଲ ଯାଇ କାଠ କାଟିବାକୁ ଲାଗିଲା। ତାକୁ ଶୋଷ ଲାଗିବାରୁ ପାଖରେ ଥିବା ପୋଖରୀକୁ ଗଲା। ସେଠି ସେ ପାଣି ପିଇଲା ଏବଂ ପୋଖରୀ କୂଳରେ ବସି ପଡ଼ିଲା। ତାର ନଜର ବିପରୀତ ପାର୍ଶ୍ୱରେ ବସିଥିବା ହଂସ ଉପରେ ପଡ଼ିଲା। ସେ ଯନ୍ତ୍ରଣାରେ ବୋବାଉଥିଲା। ଦିନେଶ ଦୌଡ଼ି ଦୌଡ଼ି ତା ପାଖକୁ ଗଲା ଆଉ ଦେଖିଲା କି ହଂସ ଆଘାତପ୍ରାପ୍ତ। ସେ ପାହାଡ଼ରୁ ଜଡ଼ିବୁଟି ଆଣିଲା ଆଉ ତାର ପ୍ରଲେପ ବନେଇ ହଂସର କ୍ଷତରେ ଲଗାଇଦେଲା। ହଂସକୁ ଯନ୍ତ୍ରଣାରୁ ମୁକ୍ତି ମିଳିଲା ଆଉ ତା ଆଖିରେ କୃତଜ୍ଞତାର ଭାବ ଆସିଗଲା। ଦିନେଶ କାଠ ନେଇ ଘରକୁ ଆସିଗଲା। ପରଦିନ ଦିନେଶ କାଠ କାଟିବାକୁ ଗଲା ତ ପୋଖରୀ ପାଖରେ ସେଇ ହଂସକୁ ଦେଖିଲା। ହଂସ ବହୁତ ପ୍ରେମରେ ତା ପାଖକୁ ଆସିଲା। ଦିନେଶର ବି ସେଇ ହଂସ ପ୍ରତି ଲଗାବ ହୋଇଯାଇଥିଲା।
ହେ ବନ୍ଧୁ, ଚିନ୍ତା କରନି, ତମେ ଶୀଘ୍ର ହିଁ ଠିକ୍ ହେଇଯିବ।
ହଂସ ବି ମୁଣ୍ଡ ହଲେଇ ନିଜର ସହମତି ପ୍ରକାଶ କଲା। ଦିନେଶ ତାକୁ ନିଜ କୋଳକୁ ଉଠେଇ ନେଲା ତ ହଂସ ବି ଖୁସିରେ ମୁଣ୍ଡ ହଲେଇବାକୁ ଲାଗିଲା।
ପ୍ରିୟ ହଂସ, ତୁମେ କ'ଣ ମୋ ସହିତ ମୋ ଘରକୁ ଯିବା ପାଇଁ ଚାହିଁବ?
ହଂସ ପୁଣି ଥରେ ମୁଣ୍ଡ ହଲେଇଲା ଆଉ ଦିନେଶ ସହିତ ଗଲା। ଦିନେଶ କାଠ ଆଉ ହଂସକୁ ସାଙ୍ଗରେ ନେଇ ଘରେ ପହଞ୍ଚିଲା।
ଏତେ ସୁନ୍ଦର ହଂସ ତୁମକୁ କୋଉଠୁ ମିଳିଲା?
କାଲି କ୍ଷତାକ୍ତ ଅବସ୍ଥାରେ ସେ ପୋଖରୀ କୂଳରେ ପଡ଼ିଥିଲା। ମୁଁ ତାର ଉପଚାର କଲି ଆଉ ଆଜି ପୁଣି ଆମର ଦେଖା ହୋଇଗଲା। ଏବେ ବି ତା କ୍ଷତ ଭଲ ହୋଇନାହିଁ। ଆମେ ୟାକୁ ଆମ ସାଙ୍ଗରେ ରଖିବା।
ବାପା, ଏହି ହଂସ ତ ବହୁତ ସୁନ୍ଦର। ଆମେ ଏହାକୁ ପାଳିବା ଆଉ ମୁଁ ତା ସାଙ୍ଗରେ ଖେଳିବି।
ଦିନେଶ ହଂସକୁ ନେଇ ତା ଘରକୁ ଗଲା। ସେ ତାକୁ କ୍ଷୀର ପିଇବାକୁ ଦେଲା ଆଉ କିଛି ଘାସ ଓ ପତ୍ର ବି ଖାଇବାକୁ ଦେଲା। ତାର କ୍ଷତ ଭଲ ହେବାକୁ ଲାଗିଲା। କିଛି ସମୟ ପରେ ଦିନେଶ ଦେଖିଲା କି ହଂସ ଆଗରେ କିଛି ମୋତି ପଡ଼ିଛି। ଏ ତ ଚମତ୍କାର! ହଂସ ମୁହଁରୁ ମୋତି ବାହାରୁଥିଲା। ଦିନେଶ ଆଉ ତା ସ୍ତ୍ରୀ ବହୁତ ଖୁସି ହୋଇଗଲେ। ଏ ଯାଦୁର ହଂସ ସେମାନଙ୍କର ଅଭାବଭରା ଜୀବନରେ ଗୋଟିଏ ମସିହା ହୋଇ ଆସିଥିଲା। ହଂସ ଦିନେଶକୁ ମୋତିର ଉପହାର ଦେଇ ମାଲାମାଲ କରିଦେଲା। ଏ ଯାଦୁର ହଂସ ଦିନେଶର ଘରେ ରହିବାକୁ ଲାଗିଲା। ସେ ପୁରା ଘରେ ଖେଳିବାକୁ ଲାଗିଲା ଆଉ ଯେତେବେଳେ ମୁହଁ ଖୋଲିଲା ମୋତି ବାହାର କଲା। ଦିନେଶର ଅଭାବ ଦୂର ହୋଇଯାଇଥିଲା ଆଉ ତା ଜୀବନ ବଦଳି ଯାଇଥିଲା। ସେ ତା ସ୍ତ୍ରୀ, ହଂସ ଆଉ ବଣ୍ଟି ସହ ଖୁସିରେ ରହିବାକୁ ଲାଗିଲା। ଏହିପରି ଭାବେ ଦିନେଶକୁ ତାର କରୁଣା, ଦୟା ଓ ପରୋପକାରର ସୁନ୍ଦର ଉପହାର ମିଳିଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.